ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ 2019 ବିଧାନସଭାରେ ପାରିତ ହୋଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଦେବୋତ୍ତର ଆଇନ ଅନୁସାରେ ମଠଗୁଡ଼ିକ ଆଇନ ଅନୁଯାୟୀ ଆକାଉଣ୍ଟ ଡିଟେଲ୍ସ ଦେବା ଆବଶ୍ୟକ ଓ ଆୟର 5% ସରକାରଙ୍କୁ ଦେବା କଥା, କିନ୍ତୁ କେହି ଦେଉନାହାନ୍ତି ବୋଲି କହିଛନ୍ତି ନରସିଂହ। ଏହାସହ ପୂର୍ବ ଶଙ୍କରାଚାର୍ଯ୍ୟଙ୍କ ୱିଲ୍ ଅନୁସାରେ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ନିଜ ନାଁରେ ଦେବତୀର୍ଥ ଲେଖିବା କଥା, କିନ୍ତୁ ତାହା ସେ କରୁନାହାନ୍ତି ବୋଲି ସେ କହିଛନ୍ତି। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ପୁରୀ ଗୋବର୍ଦ୍ଧନ ପୀଠ। ପୀଠର ମୁଖପାତ୍ର ପ୍ରତିକ୍ରିୟା ରଖି ନରସିଂହ ମିଶ୍ରଙ୍କ କୌଣସି ସ୍ୱୀକୃତି ଆବଶ୍ୟକ ନାହିଁ ବୋଲି କହିଛନ୍ତି। ଗତକାଲି ଦେବୋତ୍ତର ସଂଶୋଧନ ବିଲ୍ ପାରିତ ହେବା ପରେ ଏଣିକି ଦେବୋତ୍ତର କମିଶନଙ୍କ ନିୟନ୍ତ୍ରଣରେ ରହିବନି ପୁରୀ ଗୋବର୍ଦ୍ଧନ ପୀଠ। ଏହାର ପରିଚାଳନା ଦାୟିତ୍ୱ ଶଙ୍କରାଚାର୍ଯ୍ୟଙ୍କ ହାତରେ ରହିବ।
ଅନୁଯାୟୀ ପଢ଼ି ଦେଇଥିଲି ବି ଆଇନ, Orissa Hindu Religious and Endowment Act and Rules ଅନୁସାରେ ଫର୍ମ ଏଫ୍ରେ ସେ ତାଙ୍କର ଆକାଉଣ୍ଟ ପ୍ରତ୍ୟେକ ବର୍ଷ ଦାଖଲ କରିବେ ଏଣ୍ଡାଉମେଣ୍ଟ କମିଶନରଙ୍କର ପାଖରେ। ଏଇଟା ଖାଲି ମୁଁ କହିନାହିଁ, ସରକାରୀ ଦଳର ଅମର ଶତପଥୀ ମଧ୍ୟ ତାହା କହିଥିଲେ, ଆକାଉଣ୍ଟ ଦେବା ପାଇଁ ସେ ବାଧ୍ୟ। ମନ୍ତ୍ରୀ କେମିତି କହୁଛନ୍ତି ଆକାଉଣ୍ଟ ଦେଇନାହାନ୍ତି 10 ବର୍ଷର? ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ଯେଉଁ ଚିଠି ମୋତେ ଦେଇଛନ୍ତି, ମୁଁ ଆକାଉଣ୍ଟ 10 ବର୍ଷର ମାଗିଥିଲି, ସେ ସେଥିରେ କହିନାହାନ୍ତି ଯେ ଆକାଉଣ୍ଟ ଦେବା ପାଇଁ ବାଧ୍ୟ ନୁହନ୍ତି। ସେ ଓଲଟା କହିଛନ୍ତି 10 ବର୍ଷର ଆକାଉଣ୍ଟ ସେ ଦେଇନାହାନ୍ତି। ତାର ଅର୍ଥ ହେଲା ଯେ ଆକାଉଣ୍ଟ ଦେବା ପାଇଁ ବାଧ୍ୟ, ଆକାଉଣ୍ଟ ଦେଇନାହାନ୍ତି। ତାହେଲେ 10 ବର୍ଷ ସରକାର କ'ଣ କରୁଥିଲେ? ଆକାଉଣ୍ଟ କାହିଁକି ମାଗୁନଥିଲେ? କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନଥିଲେ?
ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଭ୍ରମାତ୍ମକ ତଥ୍ୟ ବୋଲି ଆମେ କହିବା। 10 ବର୍ଷ, 20 ବର୍ଷ ଧରି ବା 25 ବର୍ଷ ଧରି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କହୁଥିଲେ ଯେ ଗୋବର୍ଦ୍ଧନ ମଠ ନିଶ୍ଚିତ ଭାବରେ ଏଣ୍ଡୋମେଣ୍ଟ ମୁକ୍ତ ହେବା ଦରକାର। ତେଣୁ ସେଠି ହିସାବ କିତାବର ପ୍ରଶ୍ନ ଉଠେଇବା, ଏଇଟା ଗୋଟେ ଆମର ଧର୍ମପୀଠ ପ୍ରତି, ଧର୍ମଗୁରୁଙ୍କ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ମାନ ଜିନିଷ ନୁହେଁ।
ଯେ ଗୋବର୍ଦ୍ଧନ ମଠର କିଏ ମଠାଧୀଶ ହେବ ସେଇଟା ନିର୍ଭର କରୁଛି ଶଙ୍କରାଚାର୍ଯ୍ୟଙ୍କର ୱିଲ୍ ଉପରେ। ବର୍ତ୍ତମାନର ଯେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଗରୁ ଯେ ଶଙ୍କରାଚାର୍ଯ୍ୟ ଥିଲେ, ଗୋଟେ ୱିଲ୍ ଲେଖିଦେଇଛନ୍ତି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ସପକ୍ଷରେ। ସେଠି ସ୍ପଷ୍ଟ ଲେଖିଛନ୍ତି ଯିଏ ପୁରୀ ଶଙ୍କରାଚାର୍ଯ୍ୟ ହେବେ ତାଙ୍କର ସରନେମ୍ ହେବ ଦେବତୀର୍ଥ, ଏବଂ ଯଦି ଦେବତୀର୍ଥ ଟାଇଟଲ ସେ ଗ୍ରହଣ ନ କରନ୍ତି ତାହେଲେ ସେ ଶଙ୍କରାଚାର୍ଯ୍ୟ ହେଇକରି ରହିପାରିବେ ନାହିଁ। ଏହା ତ ଉତ୍ତର ମନ୍ତ୍ରୀ ଦେଲେ ନାହିଁ ବିଧାନସଭାରେ। ସେ ତ ନିଜର ପରିଚୟ ଦେଉଛନ୍ତି ସରସ୍ୱତୀ ହିସାବରେ। ତ ଯେତେବେଳେ ସେ ଦେବତୀର୍ଥ ହିସାବରେ ନିଜକୁ ପରିଚୟ ଦେଉନାହାନ୍ତି, ସରସ୍ୱତୀ ହିସାବରେ ପରିଚୟ ଦେଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସରକାର କି ପଦକ୍ଷେପ ନେଇଛନ୍ତି? ଏ ପ୍ରଶ୍ନ ମୋର ଥିଲା, ମନ୍ତ୍ରୀ ଉତ୍ତର ଦେଇନାହାନ୍ତି।
ମୁଁ କାହିଁ ଭାବୁନି ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର କୌଣସି ସ୍ୱୀକୃତି ଦରକାର ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ପୀଠକୁ ନେଇକରି ବା ତାଙ୍କର ପଦକୁ ନେଇ ତାଙ୍କର କୌଣସି ସ୍ୱୀକୃତିର ଆବଶ୍ୟକତା ନାହିଁ ଏବଂ ଏ ସମ୍ପର୍କରେ ସବୁ ଜିନିଷ ସ୍ପଷ୍ଟ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିଭିନ୍ନ ଧର୍ମଗୁରୁ ଆରମ୍ଭ କରି ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଏ ବିଷୟଟି ଅତ୍ୟନ୍ତ ସ୍ପଷ୍ଟ। ତେଣୁ ଏ ସମ୍ପର୍କରେ ନରସିଂହ ମିଶ୍ରଙ୍କର କୌଣସି ସ୍ୱୀକୃତି ବା କୈଫିୟତର ଆବଶ୍ୟକତା ନାହିଁ।